ନମସ୍କାର, କଳିଙ୍ଗ ଆଟ୍ ନାଇନ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ, ଫ୍ଲଡ୍ ଆଲର୍ଟ ଜାରି। ଆଇଏମ୍ଡିର ଆକଳନ, 9ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସେପଟେ ବାତ୍ୟା ଅନୁମାନ କରୁଛନ୍ତି ବିଭିନ୍ନ ପାଣିପାଗ ମଡେଲ। ପ୍ରଭାବିତ ହୋଇପାରେ ଦକ୍ଷିଣ ପୂର୍ବ ଭାରତ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ନୱାବ ମଲ୍ଲିକଙ୍କ ଆଉ ଏକ ବିସ୍ଫୋରକ ବୟାନ। ଟଙ୍କା ଆଦାୟ ପାଇଁ ଆର୍ୟନ ଖାନଙ୍କୁ କରାଯାଇଥିଲା ଅପହରଣ। କିଡନାପର ମାଷ୍ଟର ମାଇଣ୍ଡ ସମୀର ୱାଙ୍ଖଡ଼େ ଏବଂ ବିଜେପି ନେତା ମୋହିତ କାମ୍ବୋଜ। ଆର୍ୟନକୁ ସମନ କରିଛି ଏନ୍ସିବି। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ ସିରିଜ ବୋମାମାଡ଼। ନାଥପୁର ଗାଁରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରୁ ଫୁଟିଲା 50ରୁ ଅଧିକ ବୋମା। 10 ଜଣ ଗୁରୁତର। ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଜମି ଜବରଦଖଲକୁ ନେଇ ଉତ୍ତେଜନା ନେଲା ଉଗ୍ର ରୂପ। କାଲି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ଚଳିତ ବର୍ଷ ଦ୍ୱିତୀୟ ଥର କଳାହାଣ୍ଡି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ 2022ରେ 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନେତାଙ୍କୁ ବିଜୟର ଗୁରୁମନ୍ତ୍ର ଦେଲେ ମୋଦି। ସେବା ସଂକଳ୍ପ ଏବଂ ସମର୍ପଣର ପାଠ ପଢ଼ାଇଲେ। ଲୋକଙ୍କ ସହିତ ଅହରହ ସମ୍ପର୍କରେ ରହିବାକୁ ପରାମର୍ଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଙ୍ଗୋପସାଗରରେ ବାତ୍ୟା ଅନୁମାନ, ପ୍ରଭାବିତ ହୋଇପାରେ ଦକ୍ଷିଣ ପୂର୍ବ ଭାରତ। ବିଭିନ୍ନ ପାଣିପାଗ ମଡେଲ ଆସନ୍ତା 11 ତାରିଖରେ ବାତ୍ୟା ନେଇ ଅନୁମାନ କରିଛନ୍ତି। ଭାରତୀୟ ପାଣିପାଗ ସଂସ୍ଥା କିନ୍ତୁ ବାତ୍ୟା ସୂଚନା ଦେଇନାହିଁ। ଆଇଏମ୍ଡି ଅନୁମାନ, ଆସନ୍ତା 9 ତାରିଖରେ ଲଘୁଚାପ ସୃଷ୍ଟି ହେବ। ଅଧିକ ଘନୀଭୂତ ହୋଇ ଉତ୍ତର ତାମିଲନାଡୁ ଉପକୂଳ ମୁହାଁଇବ। ସେପଟେ ତାମିଲନାଡୁରେ ପ୍ରବଳ ବର୍ଷା, ଉବୁଟୁବୁ ଚେନ୍ନାଇ, ଜାରି ହୋଇଛି ଫ୍ଲଡ୍ ଆଲର୍ଟ। ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ଚେନ୍ନାଇ, ଜାରି ହୋଇଛି ଫ୍ଲଡ୍ ଆଲର୍ଟ। ତାମିଲନାଡୁରେ ଉତ୍ତର ପୂର୍ବ ମୌସୁମୀ ସକ୍ରିୟ। ଗତକାଲି ରାତିଠାରୁ ମୂଷଳାଧାର ବର୍ଷା, ଚାରିଆଡ଼ ଜଳାର୍ଣ୍ଣବ ସ୍ଥିତି। ଚେନ୍ନାଇର ତଳୁଆ ଅଞ୍ଚଳ ବର୍ଷା ଜଳରେ ବୁଡ଼ି ରହିଛି। ଅନେକ ସ୍ଥାନରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି। ଗାଡ଼ି ବସ୍ ବି ଅଧା ବୁଡ଼ି ଯାଇଛି। ଦକ୍ଷିଣ ଚେନ୍ନାଇର ଅନେକ ଘରେ ପାଣି ପଶିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରବଳ ବର୍ଷା ଫଳରେ ଚେନ୍ନାଇର ସମସ୍ତ ହ୍ରଦ ଫୁଲିଛି। ଚେମ୍ବାରମ୍ବକମ୍ ହ୍ରଦର ଜଳସ୍ତର ବିପଦ ସଂକେତ ଟପିବା ପରେ ଏହାକୁ ନିଷ୍କାସନ ଆରମ୍ଭ କରାଯାଇଛି।
Since 2015, we've been seeing floods for like continuous years only. Even last year there were floods, but last year they took some certain measures to clear it off quickly. But the only issue is that since it's a low-lying area, people, the corporation should come often and clear it off. Only then there won't be any like stagnant waters in here.
कि जो सिस्टम है, जो साइक्लोनिक सर्कुलेशन है हमारा जो वेस्ट सेंट्रल बे, पश्चिम केंद्रीय बंगोपसागर में, उसके वजह से Chennai city extremely heavy rainfall report हुआ है 20-22 सेंटीमीटर तक, ठीक है, लास्ट मेनली आज अर्ली मॉर्निंग।
ତାମିଲନାଡୁ ଉପରୁ ବିପଦ ଟଳିନି, ଆଗକୁ ଅଧିକ ବର୍ଷା ସମ୍ଭାବନା। କାରଣ ଦକ୍ଷିଣ ପୂର୍ବ ଭାରତ ଉପରେ ବାତ୍ୟା ବିପଦ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 9 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଉତ୍ତର ତାମିଲନାଡୁ ଉପକୂଳକୁ ମୁହାଁଇବ। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଅନୁମାନ କରିନାହିଁ, କିନ୍ତୁ ଆଇଏମ୍ଡି ଜିଏଫ୍ଏସ୍ ଏବଂ ଏନ୍ସିଇପି ଜିଏଫ୍ଏସ୍ ମଡେଲ ବାତ୍ୟା ଅନୁମାନ କରିଛି। ଲଘୁଚାପ ଅଧିକ ଘନୀଭୂତ ହୋଇ ଆସନ୍ତା 11 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦରର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ସୂଚନା, ଚଳିତ ସପ୍ତାହ ଆରମ୍ଭରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ଭାରତରେ ପହଞ୍ଚିବା ପୂର୍ବରୁ ଏହା ଅବପାତ କିମ୍ବା ବାତ୍ୟାରେ ପରିଣତ ହେବ।
नया स्पेल शुरू हो रहा है 9 नाइट से 11 तक, क्योंकि वहाँ नॉर्थ ईस्ट मानसून सीजन चल रहा है, काफ़ी ज़्यादा मानसून एक्टिव है, नॉर्थ ईस्ट मानसून। और एक लो प्रेशर बन रहा है जो दक्षिण पूर्व बंगोपसागर में, वो अभी 9 से 11 तक जो है हेवी रेनफॉल देगा चेन्नई कोस्ट, नॉर्थ आंध्र प्रदेश और तमिलनाडु कोस्ट, और वो भी वेलमार्क होगा, ठीक है। 9 को बन रहा है और वेलमार्क होगा सबसिक्वेंट 24 to 48 hours, यही है।
ସେପଟେ ଆରବ ସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି।
ତେଣୁ ଆରବ ସାଗରରେ ସୃଷ୍ଟ ଅବପାତ ଯୋଗୁଁ ସ୍ଥଳଭାଗ ପ୍ରତି ବିପଦ ନାହିଁ। Bureau report, Kalinga TV. Mumbai cruise drugs ଲିଙ୍କରେ ଆରିୟନ ଖାନଙ୍କ ଗିରଫ ଉପରେ ଏନ୍ସିପି ନେତା ନବାବ ମଲ୍ଲିକଙ୍କ ବିସ୍ଫୋରକ ବୟାନ। ଟଙ୍କା ଆଦାୟ ପାଇଁ ତାଙ୍କୁ ଅପହରଣ କରାଯାଇଥିବା ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ନବାବ। ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େ ଏବଂ ବିଜେପି ନେତା ମୋହିତ କାମ୍ବୋଜ ଏହାର ମାଷ୍ଟର ମାଇଣ୍ଡ ଥିଲେ। ଏଭଳି ନିଜ ସହଯୋଗୀଙ୍କ ସହିତ ଡ୍ରଗ୍ସ ପାର୍ଟି କରି ରାଜ୍ୟକୁ ଉଡ଼ତା ମହାରାଷ୍ଟ୍ର କରିବାକୁ ଚକ୍ରାନ୍ତ କରିଥିଲେ। ନବାବଙ୍କ ବୟାନ ପରେ ସରଗରମ ହୋଇଛି କର୍ଡେଲିଆ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲା ତଦନ୍ତ।
ଟଙ୍କା ଆଦାୟ ପାଇଁ ଆରିୟନ ଖାନଙ୍କୁ କରାଯାଇଥିଲା ଅପହରଣ। ମାଷ୍ଟର ମାଇଣ୍ଡ ଥିଲେ ଏନ୍ସିପି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡେ ଓ ବିଜେପି ନେତା ମୋହିତ କାମ୍ବୋଜ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ଏଭଳି ବିସ୍ଫୋରକ ତଥ୍ୟ ରଖିଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। ଅକ୍ଟୋବର 2ରେ କର୍ଡେଲିଆ କ୍ରୁଜ୍ରୁ ଆରିୟନଙ୍କୁ କରାଯାଇଥିଲା ଅପହରଣ। ତାଙ୍କୁ ଅଟକ ରଖି 25 କୋଟି ଟଙ୍କା ଆଦାୟ ପାଇଁ ଡିଲ୍ ହୋଇଥିଲା। ୱାଙ୍ଖେଡେଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନବାବ। ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍କୁ ଯିବା ପାଇଁ ଆରିୟନ କୌଣସି ଟିକେଟ୍ କରିନଥିଲେ। ତାଙ୍କୁ ଫସାଇବାକୁ ପ୍ରତୀକ ଗାୱା ଓ ଅମୀର ଫର୍ଣ୍ଣିଚରୱାଲା କ୍ରୁଜ୍କୁ ଆଣିଥିଲେ ବୋଲି ସେ କହିଛନ୍ତି। ଆରିୟନ ଗିରଫ ହେବା ପରେ ଅକ୍ଟୋବର 7ରେ ଓସିୱାରା ଶ୍ମଶାନ ନିକଟରେ ୱାଙ୍ଖେଡେ ଓ କାମ୍ବୋଜଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। କିନ୍ତୁ ସେତେବେଳେ ସେଠାକାର ସିସିଟିଭି ବନ୍ଦ ଥିଲା। ଫଳରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ରେକର୍ଡ ହୋଇପାରି ନାହିଁ। କିନ୍ତୁ ଏଥିରେ ଭୟଭୀତ ହୋଇ ୱାଙ୍ଖେଡେ ସୁରକ୍ଷା ପାଇଁ ମୁମ୍ବାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ।
कोर्ट की प्रोसीडिंग में बार बार ये बात आई कि आर्यन खान को वो स्वयं उस क्रूज पे कोई टिकट निकाल के नहीं गया, उसे प्रतीक गाबा और आमिर फर्नीचर वाला के जरिए वो वहाँ गया। मैं सीधे बताना चाहता हूँ कि ये पूरा मामला किडनैपिंग का और रैंसम का है। मोहित कंबोज के साले के जरिए ट्रैप लगाई गई, वहाँ आर्यन खान को पहुँचाया गया और किडनैप करके 25 करोड़ की फिरौती मांगने का खेल शुरू हुआ।
ବିଭିନ୍ନ ଡ୍ରଗ୍ସ ପାର୍ଟି ମାଧ୍ୟମରେ ବରିଷ୍ଠ ରାଜନେତା, ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫସାଇ ରାଜ୍ୟକୁ ଉଡ଼ତା ମହାରାଷ୍ଟ୍ର କରିବାକୁ ଚାଲିଥିଲା ଚକ୍ରାନ୍ତ। ୱାଙ୍ଖେଡେଙ୍କ ସହଯୋଗୀ କାସିଫ ଖାନ ମାଧ୍ୟମରେ ଚାଲିଥିଲା ଷଡ଼ଯନ୍ତ୍ର। ଏପରିକି କାସିଫର ଏକ ପାର୍ଟିରେ ଯୋଗଦେବାକୁ ମହାରାଷ୍ଟ୍ରର ମନ୍ତ୍ରୀ ଆସଲମ ଶେଖଙ୍କୁ ବଳପୂର୍ବକ ଅନୁରୋଧ କରାଯାଇଥିଲା। ଏପରିକି ପାର୍ଟିକୁ କ୍ୟାବିନେଟ୍ର ବିଭିନ୍ନ ମନ୍ତ୍ରୀଙ୍କ ପୁଅ ଝିଅଙ୍କୁ ମଧ୍ୟ ଆଣିବାକୁ ପ୍ରବର୍ତ୍ତାଇଥିଲା କାସିଫ। କିନ୍ତୁ ମନ୍ତ୍ରୀ ଆସଲମ ଶେଖ ସେଠାକୁ ଯାଇନଥିଲେ ବୋଲି କହିଛନ୍ତି ନବାବ। ତଥାପି କାସିଫକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
हमारे मुंबई के पालक मंत्री असलम शेख को भी बहुत फोर्स कर रहा था कि पार्टी में आओ। ये व्यक्ति बड़े बड़े नेता जो हमारे मंत्रिमंडल में हैं, उनके बच्चों को प्लान करके वहां ले जाना चाह रहा था। क्यों इसे छोड़ दिया? ये असलम शेख को वहां क्यों ले जाना चाहता था? ये कई मंत्रियों के बच्चों को क्यों ट्रैप कर रहा था? ये भी एक सवाल है। काशिफ खान की गिरफ्तारी क्यों नहीं, वानखेड़े के साथी को क्यों नहीं पकड़ा जा रहा है?
ୱାଙ୍ଖେଡେଙ୍କ ବିରୁଦ୍ଧରେ ଜାରି ରହିଛି ନବାବଙ୍କ ଯୁଦ୍ଧ। ଡ୍ରଗ୍ସ ମାଫିଆଙ୍କୁ ସୁରକ୍ଷା ଦେଇ ୱାଙ୍ଖେଡେ ଡ୍ରଗ୍ସ କାରବାର ଚଳାଇଥାନ୍ତି ବୋଲି ସଦ୍ୟ ଅଭିଯୋଗ ଆଣିଛନ୍ତି ମହାରାଷ୍ଟ୍ରର ବରିଷ୍ଠ ମନ୍ତ୍ରୀ। Bureau report, Kalinga TV.
Aryan ଖାନଙ୍କୁ ଏନ୍ସିବି ସମନ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର ତଦନ୍ତକାରୀ ଦଳ କରିଛି ସମନ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ପଚରାଉଚୁରା କରିବାକୁ ସମନ କରାଯାଇଥିବା ଜଣାପଡ଼ିଛି। ଏହା ସହିତ ଅରବାଜ ମର୍ଚାଣ୍ଟ ଏବଂ ଅଚ୍ୟୁତ କୁମାରଙ୍କୁ ମଧ୍ୟ ସମନ ହୋଇଛି। ଉଭୟ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଆଜି ହାଜର ହୋଇନାହାନ୍ତି ଆରିୟନ ଖାନ। ସାମାନ୍ୟ ଜ୍ୱର ହେଉଥିବାରୁ ସେ ଆସିବେ ନାହିଁ ବୋଲି ଏନ୍ସିବି ଅଧିକାରୀ ସୂଚନା ଦେଇଛନ୍ତି। ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଜମି ଜବରଦଖଲରୁ ଉତ୍ତେଜନା ନେଲା ଉଗ୍ର ରୂପ, ଫୁଟିଲା ତୁହାକୁ ତୁହା ବୋମା। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ 50ରୁ ଅଧିକ ବୋମା ମାଡ଼ ହୋଇଛି। ଏଥିରେ ଜଣେ ମହିଳାଙ୍କ ସମେତ 10 ଜଣ ଆହତ ହୋଇଛନ୍ତି। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷର ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣା ପରେ ଗୋଟିଏ ଗୋଷ୍ଠୀର ଉତ୍ତ୍ୟକ୍ତ ଲୋକ ଅନ୍ୟ ଗୋଷ୍ଠୀର ଘରେ ନିଆଁ ଲଗାଇ ଦେଇଥିଲେ। ଗାଁରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ ଫୁଟିଛି ବୋମା। ଘନ ଘନ ବୋମାମାଡ଼ ହୋଇଛି। ସିରିଜ ବୋମାମାଡ଼ରେ ଥରିଛି ନାଥପୁର ଗାଁ। ସରକାରୀ ଜମି ଜବରଦଖଲକୁ ନେଇ ଉତ୍ତେଜନା ନେଇଛି ଉଗ୍ର ରୂପ।
ନାଥପୁର ଗାଁର 35 ମୌଜା ବାସିନ୍ଦା ଏବଂ ଅନ୍ୟ ଗୋଷ୍ଠୀର ଲୋକ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀ ପକ୍ଷରୁ 50ରୁ ଅଧିକ ବୋମାମାଡ଼ ହୋଇଛି। ସ୍ଥାନୀୟ ବସ୍ତିରେ ନିଆଁ ଲଗାଇ ଦେଇଛନ୍ତି 35 ମୌଜାର ଉତ୍ତ୍ୟକ୍ତ ଲୋକେ। ବୋମା ବର୍ଷା ସହିତ ଟେକା ପଥର ମାଡ଼ ବି ହୋଇଛି। ଆଉ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି।
ମହିଳା ସମିତି ଗ୍ରୁପ 5ଟା ଗ୍ରୁପ ଛେଳି ଚରେଇକି ଯାଉଥିଲେ ଗାଁକୁ। ଯିବା ଭିତରେ ଗମ୍ଭାର କିଛି ଲୋକ 5ଟା ଛେଳି ଉଠେଇ ନେଇଗଲେ। ଉଠେଇ ନେଇଗଲା ପରେ ମାଇପି ଯେମିତି କ'ଣ କହିଲେ ତାଙ୍କୁ, ମାଇପି 2 ଜଣ ମାଇପିଙ୍କ ମୁଣ୍ଡ ବାଡ଼େଇ ଫଟେଇ ଦେଇଛନ୍ତି। ଛଡ଼ିଆ ଛଡ଼ି କରିବା ଭିତରେ ସବୁ ବାଡ଼େଇ ସବୁ ଏଜେଡ଼ କରିଦେଇଛନ୍ତି। ଆଉ ବ୍ରହ୍ମପୁର ଭୋଇସାହି ଆସିକି ଯେଉଁ ଅଛନ୍ତି ନାଥପୁରଟି, ସେ ତାଙ୍କୁ ଉଠିବା ପାଇଁକା ସେ ଇଏରୁ ନେଇକି ପ୍ରତିବାଦ କରିକି ମାନେ ଗୋଡ଼ ଚକଡ଼ି କଳି କରିବା ପାଇଁ ତ ଏଇଭଳିଆ ସବୁ କରିଛନ୍ତି। ଆଉ
ଅଭିଯୋଗ ହୋଇଛି, କୃଷ୍ଣପ୍ରସାଦ ତହସିଲ ବ୍ରହ୍ମପୁର 40ରୁ ଅଧିକ ପଛୁଆ ବର୍ଗ ଶ୍ରେଣୀର ଲୋକଙ୍କୁ ନାଥପୁର 35 ମୌଜାରେ ଅସ୍ଥାୟୀ ଭାବରେ ବିସ୍ଥାପିତ କରାଯାଇଥିଲା। ସରକାରୀ ଜମିରେ ସେମାନେ ସ୍ଥାୟୀ ଘର ନିର୍ମାଣ କରୁଥିବାରୁ ବିରୋଧ କରିଥିଲେ 35 ମୌଜା ବାସିନ୍ଦା, ଆଉ ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ମୁତୟନ ଅଛନ୍ତି 3 ପ୍ଲାଟୁନ୍ ଫୋର୍ସ। ବର୍ତ୍ତମାନ ନାଥପୁର ଗାଁରେ ଉତ୍ତେଜନା ଲାଗି ରହିଛି। କଡ଼ା ପହରା ଦେଉଛି ପୋଲିସ। ପୁରୀ ଜିଲ୍ଲା ନାଥପୁର ଗାଁରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତ ପାଇଁ ଭବାନୀପାଟଣାରେ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ଷକ ଭିତରେ ନବୀନ ପଟ୍ଟନାୟକ ଏହା ଦ୍ୱିତୀୟ କଳାହାଣ୍ଡି ଗସ୍ତ କରିଛନ୍ତି। ଗସ୍ତ କରିବେ। ଗତ ମକର ସଂକ୍ରାନ୍ତିରେ କଳାହାଣ୍ଡି ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଥିଲେ। ଆସନ୍ତା ବର୍ଷ 5 ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଦଳୀୟ ନେତାଙ୍କୁ ବିଜୟର ମନ୍ତ୍ର ଦେଲେ ମୋଦି। ଲୋକଙ୍କ ସହିତ ଅହରହ ସମ୍ପର୍କରେ ରହିବାକୁ ପରାମର୍ଶ ଦେଇଛନ୍ତି। ସବୁ ରାଜ୍ୟରେ ବିଜେପିର ସାମାଜିକ କାର୍ଯ୍ୟ ହିଁ ନିର୍ବାଚନରେ ପ୍ରତିଫଳିତ ହେବ। ବିଜେପି ପରିବାର କୈନ୍ଦ୍ରିକ ଦଳ ନୁହେଁ, ସେବା ସଂକଳ୍ପ ଏବଂ ସମର୍ପଣ ହିଁ ବିଜେପିର ମୂଲ୍ୟବୋଧ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
2022 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। 124 ଜଣ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ 342 ନେତାଙ୍କୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାଜ ପାଇଁ ଦଳ ଯାହା କରିଛି, ଆଗାମୀ ବିଧାନସଭା ନିର୍ବାଚନରେ ତାର ପ୍ରତିଫଳନ ହେବ ବୋଲି କହିଥିଲେ ମୋଦି। ଲୋକଙ୍କ ସହ ନିରନ୍ତର ସମ୍ପର୍କରେ ରହିବାକୁ ନେତାଙ୍କୁ ପରାମର୍ଶ ଦେଇଥିଲେ। ବିଜେପି ପରିବାର କୈନ୍ଦ୍ରିକ ନୁହେଁ, ସେବା, ସଂକଳ୍ପ ଓ ସମର୍ପଣ ଉପରେ ଆଧାରିତ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
और माननीय प्रधानमंत्री जी ने अपने बहुत प्रेरक और महत्वपूर्ण संदेश में आने वाले समय में भारतीय जनता पार्टी की कार्यनीति को बनाने के लिए एक बड़ा मंत्र सभी कार्यकर्ताओं को दिया। उन्होंने कहा कि भारतीय जनता पार्टी के कार्यकर्ताओं को सामान्य आदमी के मन के विश्वास का सेतु बनना चाहिए।
ମହାମାରୀ ସମୟରେ ମୋଦିଙ୍କ ବଳିଷ୍ଠ ନେତୃତ୍ୱ ଏବଂ କେନ୍ଦ୍ର ସରକାରଙ୍କ 7 ବର୍ଷର ଉପଲବ୍ଧି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଥିଲା। ଏହାର ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ହୋଇଥିଲା। ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ବିଜେପିର ସର୍ବୋତ୍ତମ ଆଗକୁ ଅଛି ବୋଲି କହିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମହାମାରୀ ସମୟରେ ମାନବ ଇତିହାସରେ ସବୁଠୁ ବଡ଼ ଖାଦ୍ୟ କାର୍ଯ୍ୟକ୍ରମ ଭାରତରେ ହୋଇଛି। ମୋଦିଙ୍କ ନେତୃତ୍ୱରେ ପୁଣି ଟ୍ରାକ୍କୁ ଫେରୁଛି ଅର୍ଥନୀତି। ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶ୍ୱ ଦରବାରରେ ପ୍ରଶଂସିତ ହେଉଥିବା ଭାରତର ଛବିକୁ ମଳିନ କରିବାକୁ ବିରୋଧୀ ଚେଷ୍ଟା କରୁଛନ୍ତି ବୋଲି ଅର୍ଥମନ୍ତ୍ରୀ କହିଥିଲେ।
संपूर्ण यूरोप की आबादी लगभग 75 करोड़ है, 750 मिलियन है पूरा यूरोप की। और भारत में प्रधानमंत्री जी ने 2020 मई से अब की छठ पर्व तक, 2021 नवंबर तक मनुष्य इतिहास में सबसे बड़ा फूड प्रोग्राम चलाई।
पूरे दुनिया में सराहनीय काम जो वैक्सीनेशन का हुआ है, उसको बात करते हुए हम ये भी याद रख रहे हैं कि हमारे ही देश में विपक्ष ने शुरुआत से ही प्रश्न चिन्ह उठाया कि कैसे होगा, 40 साल लगेगा, ये मोदी का वैक्सीन है, ये बीजेपी का वैक्सीन है, ऐसे करके आज पूरे दुनिया में सबसे ज़्यादा वैक्सीनेशन दिला करके साइंटिफिक और मेथोडिकल तरीके से वो बात को विस्तार से राजनीतिक प्रस्ताव में डिस्कस हुआ।
କୋଭିଡ ପ୍ରୋଟୋକଲକୁ ଆଖି ଆଗରେ ରଖି ସବୁ ରାଜ୍ୟର ଦଳୀୟ ସଭାପତି, ସମ୍ପାଦକ ଓ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ମଧ୍ୟ ଡିଜିଟାଲ ପ୍ଲାଟଫର୍ମରେ ଉପସ୍ଥିତ ଥିଲେ। Bureau report, Kalinga TV.
ଆସନ୍ତାକାଲି ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମଜୟନ୍ତୀ। ସାମ୍ବାଦିକତାର ପ୍ରତୀକ, ବେସାଲିସ ରାଜନେତା ତଥା ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ। ଆସନ୍ତାକାଲି ଦିନବ୍ୟାପୀ ପ୍ରଗତିବାଦୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆଜି ଏକ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଉନ୍ନୟନ କମିଶନର ପ୍ରଦୀପ ଜେନା ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ପ୍ରଦ୍ୟୁମ୍ନ ବଳ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଇଛି। ଆସନ୍ତାକାଲି ସକାଳ 9ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରଥମେ ୱେବିନାରରେ ଆଲୋଚନା ପରେ ସକାଳ 10ଟାରେ ଉଦ୍ଘାଟନୀ ଅଧିବେଶନ ରହିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିବେ। ଦ୍ୱିତୀୟ ଅଧିବେଶନରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସନ୍ଧ୍ୟା 5:30ଟାରେ ଅନୁଷ୍ଠିତ ହେବ ଜୟନ୍ତୀ ସମାରୋହ ଏବଂ ପ୍ରତିଭା ବିକାଶ ପୁରସ୍କାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ବରେଣ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସଭାପତିତ୍ୱ କରିବେ। ଏଥିରେ 11 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନ 2021 ପ୍ରଦାନ କରାଯିବ।
ପ୍ରଦ୍ୟୁମ୍ନ ବଳଙ୍କ ସହିତ ମାନେ ମୁଁ ମୋ କ୍ୟାରିୟରର ପ୍ରାରମ୍ଭରେ ମୁଁ ଦୁଇ ଚାରି ଥର ତାଙ୍କ ସହିତ ଭେଟିଛି, ତାଙ୍କ ପାଖରେ ବସିଛି, ତାଙ୍କଠୁ ଆଉ ପ୍ରଗତିବାଦୀ ସେତେବେଳେ ଏଡ଼ିଟୋରିଆଲଟା ପଢ଼ିବା ପାଇଁ ଗୋଟେ ପ୍ରକାରର ଗୋଟେ ମନ ଭିତରେ ସବୁବେଳେ ଆଗ୍ରହ ରହେ ଯେ ଏଡ଼ିଟୋରିଆଲଟା ପଢ଼ିବା, କାରଣ ସେ ଭଲ ଇସ୍ୟୁ ପିକଅପ୍ କରନ୍ତି। ଆଉ ଇସ୍ୟୁରେ ସେ ଯେଉଁ କଥା କହିଲ ଯେ ତାଙ୍କ ଆଖି ଆଗରେ ସମସ୍ତେ ସମାନ, ସେ ଯେତେ ନିଜର ରହିଲେ ବି ସେ ଛାଡ଼ିବେ ନାହିଁ, ଠିକ୍ କଥାକୁ ଧରିବେ। କଥା ହେଉଛି ନିର୍ଭୀକ ସାମ୍ବାଦିକତା ଗୋଟେ ପଟେ, ସେ ତ ବହୁତ ନିର୍ଭୀକ ଥିଲେ, କିନ୍ତୁ କଥା ହେଉଛି understanding of the situation and analyzing it and putting it in right context, ଯେଉଁଟାକି ତାଙ୍କର ଲେଖାରେ ସେଇଟା ସବୁବେଳେ ଥିଲା। ଆଜିକାଲି ସେଇଭଳି ବ୍ୟକ୍ତିତ୍ୱ ପାଇବା ବି ଏତେ ସହଜ ନୁହେଁ। ମୋର ଆଶା ସେଇଭଳି କିଛି ଲୋକ ଆସିକି କିଛି ଭଲ କଥା କହିବେ, ଭଲ କଥା ଲୋକମାନେ ଶୁଣିବେ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ।
ପ୍ରଦ୍ୟୁମ୍ନ ବଳଙ୍କର ଏହା ହେଉଛି 89ତମ ଜୟନ୍ତୀ। ପ୍ରଦ୍ୟୁମ୍ନ ବଳଙ୍କ ସାମ୍ବାଦିକତା, ରାଜନୀତି ସମ୍ପୂର୍ଣ୍ଣ ନିଆରା ଥିଲା। ସେ ଏକ ବେସାଲିସ ରାଜନୀତିରେ ବିଶ୍ୱାସ କରୁଥିଲେ ଏବଂ ମୂଲ୍ୟବୋଧ ଭିତ୍ତିକ ଆଦର୍ଶ ସାମ୍ବାଦିକତାକୁ ଆଧାର କରିଥିଲେ, ଯେଉଁଥିପାଇଁ ପ୍ରଗତିବାଦୀର ଜନ୍ମ ହୋଇଥିଲା। ନିରପେକ୍ଷତା, କୌଣସି କ୍ଷେତ୍ରରେ କାହାରି ପକ୍ଷପାତିତା କରିବା ନାହିଁ କିମ୍ବା କୌଣସି ଜାଗାରେ ମୁଣ୍ଡ ନୁଆଇବ ନାହିଁ, ଏହା ହିଁ ତାଙ୍କ ଆଦର୍ଶରେ ପ୍ରଗତିବାଦୀ ଆରମ୍ଭ କରାଯାଇଥିଲା। ଯେଉଁ ଆଦର୍ଶ ନେଇ ପ୍ରଦ୍ୟୁମ୍ନ ବାବୁ ପ୍ରଗତିବାଦୀକୁ ଗଢ଼ିଥିଲେ, ଆମେ ଚେଷ୍ଟା କରିଛୁ ତାଙ୍କ ଆଦର୍ଶ, ତାଙ୍କ ନିରପେକ୍ଷତା, ତାଙ୍କ ମୂଲ୍ୟବୋଧକୁ ରଖିବା ପାଇଁ। କେତେ ଦୂର ରଖିପାରିଛୁ ପାଠକମାନେ ବିଚାର କରିବେ। ସେଇ ମହାନ ପୁରୁଷଙ୍କର ଜୟନ୍ତୀ ପ୍ରତିବର୍ଷ ନଭେମ୍ବର 8ରେ ପାଳନ କରାଯାଉଛି, ତାଙ୍କରି ଆଦର୍ଶକୁ କିପରି ଆଗକୁ ନେଇହେବ ତାର ପ୍ରତିବଦ୍ଧତା ପାଇଁ।
ବହୁତ ଖୁସି ଲାଗୁଛି, କ'ଣ ପାଇଁ କି ଏଇଟା ଗୋଟେ ଅନର୍, ଯେଉଁଟାକି ପ୍ରତିବର୍ଷ ଗୋଟେ ସ୍ପେଶାଲ ଲୋକକୁ ଦିଆଯାଏ। ଆଉ ସେ ଏଥର ମୁଁ ସ୍ପେଶାଲ ଭାବରେ ମୋତେ ଚୁନାଯାଇଛି, ବଛାଯାଇଛି, ତ ସେଥିପାଇଁ ବହୁତ ଖୁସି। ଆଉ ଥରେ ମୁଁ ପ୍ରଗତିବାଦୀକୁ ଧନ୍ୟବାଦ ଦେବି।
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ମାଓ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଦିନିକିଆ ଗସ୍ତରେ ପ୍ରଥମେ ନୂଆପଡ଼ା ଗସ୍ତ କରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଥିଲେ। ପରେ ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରି ମାଓ ମୁକାବିଲା ନେଇ ସମୀକ୍ଷା ବୈଠକ କରିଥିଲେ। ପରେ ବୌଦ୍ଧରେ ପହଞ୍ଚି ବିଭିନ୍ନ ଥାନା ପରିଦର୍ଶନ କରିବା ସହିତ ଏସ୍ପି ଅଫିସରେ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି police ADG. Kandhamal SP, Boudh SP ଏବଂ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସହିତ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଷକୁ ରୋକିବା ପାଇଁ ଗୁରୁତ୍ୱ ପ୍ରଦାନ କରିଥିଲେ। ଏ ଦିଗରେ ଏହା ସହିତ ବୌଦ୍ଧ କନ୍ଧମାଳ ସୀମାନ୍ତରେ ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି। ମାଓ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ DIG Satyabrata Bhoi.
Director intelligence, DIG SIW ସମସ୍ତେ ମିଶିକି ବୌଦ୍ଧ ଜିଲ୍ଲାର କେତେ ଆକ୍ଟିଭିଟିର ଆଲୋଚନା କରାଗଲା। ପ୍ରଥମ ଆଲୋଚନା କରାଗଲା ସବୁଠୁ ବେଶୀ ଯେ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇର ଯେଉଁ ଟ୍ରାଫିକିଂ ଅଛି। ବୌଦ୍ଧ ଜିଲ୍ଲାର କିଛି ଏରିଆରେ ବି ଗଞ୍ଜେଇର ଚାଷର ଏବଂ ଗଞ୍ଜେଇର ଟ୍ରାନ୍ସପୋର୍ଟେସନର ସୂଚନା ଅଛି। ତାକୁ କେମିତି ତ୍ୱରାନ୍ୱିତ କରିକି ସେମାନଙ୍କ ଧରପକଡ଼ କରାଯିବ, ସେମାନଙ୍କ ପ୍ରପର୍ଟି ସିଜ୍ କରାଯିବ, ଯେଉଁମାନେ ଏ କାମରେ ଲିପ୍ତ ଅଛନ୍ତି, ତା ଉପରେ ବହୁତ ଚର୍ଚ୍ଚା ହେଇଛି।
ବୌଦ୍ଧର DPO ଆସିକରି ବର୍ତ୍ତମାନ ପୋଲିସ ଷ୍ଟେସନ, ତାପରେ ବାଟାଲିୟନ ଆଉ RO ବି ଭିଜିଟ୍ କରିବେ। ତାଙ୍କର ବେସିକାଲି ଏଇଟା ହେଲା ଯେ ଆମର ଆପଣମାନେ ଜାଣିଥିବେ ଯେ ବୌଦ୍ଧ ଆଉ କନ୍ଧମାଳ ଜିଲ୍ଲାର ଯେଉଁ ବର୍ଡ଼ର ଏରିଆଟା ଆମର ପାର୍ଟିକୁଲାରଲି ଗଞ୍ଜା କଲ୍ଟିଭେସନ୍ ବହୁତ ପରିମାଣରେ ହେଉଛି, ତାର ଟ୍ରାନ୍ସପୋର୍ଟେସନ୍ ବି ହେଉଛି। ଆଉ ତାକୁ କେମିତି କରି ଆମେ ୟୁନିଫାଏଡ଼୍ ହିସାବରେ ତାକୁ ଚେକ୍ କରାଯାଇପାରିବ, ଆହୁରି ଅଧିକା ଆମର ସିଜର କରାଯାଇପାରିବ, ଗଞ୍ଜା କଲ୍ଟିଭେସନକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ସେ ବିଷୟରେ ଆଜି ବିଶେଷ ଆଲୋଚନା ହେଇଛି।
ଆପଣ ରାସ୍ତାକଡ଼ କିମ୍ବା ଘର ପାଖରେ ଚାରିଚକିଆ ଗାଡ଼ି ରଖୁଥିଲେ ସାବଧାନ ହେଇଯାଆନ୍ତୁ। ମାତିଛନ୍ତି ଗାଡ଼ି ଚୋର। ସମୟ ସୁବିଧା ଦେଖି ଗାଡ଼ି ଧରି ଛୁ ମାରୁଛନ୍ତି। କବାଡ଼ିଖାନାରେ ବଡ଼ ବଡ଼ ଗାଡ଼ିକୁ ସ୍କ୍ରାପ୍ କରି ଖଣ୍ଡ ଖଣ୍ଡ କରି ବିକି ଦେଉଥିଲେ। GPS ଟ୍ରାକିଂରୁ ଯାଜପୁରରୁ ଧରାପଡ଼ିଲା ଚୋରି ଗାଡ଼ି ରାକେଟ୍। ଗୋଟିଏ କବାଡ଼ିଖାନାରେ ରେଡ୍ କରିଛି ପୋଲିସ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଚୋରି ଗାଡ଼ି ଖୋଜୁ ଖୋଜୁ ସାଂଘାତିକ ସତ ପଦାକୁ ଆସିଛି। ସାମ୍ନାକୁ ଆସିଛି ଗାଡ଼ି ସ୍କ୍ରାପ୍ କବାଡ଼ିଖାନାର କଳା କାରନାମା। GPS ଟ୍ରାକିଂରୁ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ଯାଜପୁର ସହର ଶୀତଳେଶ୍ୱରଠାରେ ରହିଛି ଏହି କବାଡ଼ିଖାନା। ଏଣେ ତେଣେ ପଡ଼ିଛି ଗାଡ଼ିର ଟୁକୁଡ଼ା ଟୁକୁଡ଼ା ଅଂଶ। ଶହ ଶହ ଗାଡ଼ିକୁ କାଟି ଖିନଭିନ କରି ଦିଆଯାଇଛି। ଅଲଗା କରି ଦିଆଯାଇଛି ଗାଡ଼ି ଡୋର୍, ଚେଚିସ୍, ଇଞ୍ଜିନ୍ ଓ କାଚ। ଗୋଟିଏ ଚୋରା ଗାଡ଼ି ଠାବ କରିବାକୁ ଯାଇ ସ୍କ୍ରାପ୍ ହୋଇଥିବା କବାଡ଼ିଖାନାର ସନ୍ଧାନ ପାଇଛି ପୋଲିସ। କଟକ ଜଗତପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ଚୋରି ହୋଇଥିଲା। ଗାଡ଼ି ମାଲିକ ଗାଡ଼ିର GPS tracking କରି ଯାଜପୁର ଏହି କବାଡ଼ିଖାନାରେ ପହଞ୍ଚିଥିଲେ।
ଗାଡ଼ିଟି କଟା ହେଇନଥାନ୍ତା। ଆଜି ମୋର ମାସେ 2 ଦିନ ହେଇଗଲା। ଆଉ ଗାଡ଼ିଟି ଯେଉଁ ଅବସ୍ଥାରେ ପାଇଲି, ତାର ଅଧେ ଜିନିଷ ଅଛି, ଅଧେ ଜିନିଷ ନାହିଁ, କଟା ହେଇଯାଇଛି। ଆମେ କେମିତି ଗାଡ଼ିଟି ମିଳିବ ଆମକୁ, ସେ କଥା ସରକାର ଟିକେ ଚିନ୍ତା କରନ୍ତୁ।
ଗାଡ଼ିର ଅଧା ସବୁ ଖାଲି ଉପର କଭର ଫଭର ଏସବୁ ମିଳିଛି। ଏପର୍ଯ୍ୟନ୍ତ ତାର ବ୍ୟାକ୍ ସାଇଡ଼୍ର କ୍ୟାରିୟର, ଆପଣଙ୍କର ଟାୟାର ଫାୟାର କିଛି ମିଳିନି। ଇଞ୍ଜିନ୍ ବି କେଉଁଠି ରଖିଛି ଦେଉନାହାନ୍ତି ସେ ଲୋକ।
ଆଉ ଗାଡ଼ି ମିଳିଲାନି ସାର୍। ମୁଁ FIR ଦେନି ସେଇଦିନ 22 ସକାଳୁ FIR ଦେନି। ସାର୍ କହିଲେ କିଛି ଖୋଜ ଖୋଜ ପାଣିକୋଇଲି ଥାନା। ତାପରେ କହିଲେ ଟୁଲ୍ ଗେଟ୍ ଚେକ୍ କର, ଇଏ କର, ଚେକ୍ କଲୁ, କିଛି ରିପୋର୍ଟ ପାଇନୁ, ଶୁଣା ପାଇନୁ କବାଡ଼ିଆ ଧରା ପଡ଼ିଛି। ସେଠୁ ଆଇଲେ କିଛି ରିପୋର୍ଟ ଆମେ ପାଉନୁ।
କବାଡ଼ିଖାନାରେ ପୋଲିସ ଅତର୍କିତ ଚଢ଼ାଉ କରି ଏକାଧିକ ଗାଡ଼ି ଜବତ କରିଛି। ଜବତ ହୋଇଛି ଅନେକ ଗାଡ଼ିର କଟା ଅଂଶ। 3 ଜିଲ୍ଲାର 6ଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେହିପରି ଯାଜପୁର, କଟକ ଓ କେନ୍ଦ୍ରାପଡ଼ାର ଆଖପାଖ ଅଞ୍ଚଳରୁ ଚୋରି ହୋଇଥିବା ଗାଡ଼ି ମାଲିକ ବି ପହଞ୍ଚିଛନ୍ତି। କବାଡ଼ିଖାନା ମାଲିକଙ୍କ ସମେତ 3 ଜଣଙ୍କୁ ଅଟକ ରଖି ଅଧିକ ଖୋଲତାଡ଼ କରୁଛି ପୋଲିସ।
ଜଣାପଡ଼ିଲା ଯେ ଯାଜପୁରରେ ଗୋଟେ କବାଡ଼ିଆରେ ଗାଡ଼ି କାଟୁଛି ବୋଲିକି। ସେଠୁ ଆମେ ଆସିଛୁ ଦେଖିବା ପାଇଁ, କାଳେ ଆମ ଗାଡ଼ି ମିଳିଯିବ। ହଁ, ଏଠି 6-7ଟା ଗାଡ଼ି କଟା ହେଇକି ଆଉ ମିଳିଛି। ସେ ଲୋକ ବି ଆସିଛନ୍ତି ସବୁ। ଆଉ ମୋ ଗାଡ଼ିର କାହିଁ କିଛି ମୁଁ ଜାଣିପାରୁନି। ଆଉ ଆମେ ଫେର ତାକୁ ଚେଷ୍ଟା କରୁଛୁ, ଦେଖୁଛୁ, କାଳେ ମିଳିଯାଇପାରେ।
କେବଳ ଯାଜପୁର ନୁହଁ, ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ବହୁତ କବାଡ଼ିଖାନା ଅଛି। ସେ କବାଡ଼ିଖାନାରେ ମଧ୍ୟ ଚୋରା ଗାଡ଼ି ଚାଲାଣ କଟା ଚାଲିଛି। କେବଳ ସାରା ରାଜ୍ୟରେ ଯଦି ଏ ପ୍ରକାର ଧରପଗଡ଼ ହୁଏ, ତେବେ ଆପଣ ଦେଖିବେ ଯେ କେତେ ଚୋରା ଗାଡ଼ି ରାଜ୍ୟ ବାହାରୁ ଆସି ଓଡ଼ିଶାରେ କଟା ଚାଲିଛି।
ଗାଡ଼ି ଚୋରି ପରେ ମାଲିକ ଥାନାରେ ଏତଲା ଦେଇ ମାସ ମାସ ଅପେକ୍ଷା ପରେ ବି କିଛି ଖୋର ଖବଜ ପାଉନଥିଲେ। ପ୍ରଶ୍ନ ଉଠୁଛି, କେବେଠାରୁ ଯାଜପୁରର ଏହି କବାଡ଼ିଖାନାରେ ଏମିତି କାରବାର ଚାଲିଥିଲା? ଚୋରା ଗାଡ଼ି ସ୍କ୍ରାପିଂ ପଛରେ ବଡ଼ ନେଟୱାର୍କ କାମ କରୁଛି କି? କବାଡ଼ିଖାନା ମାଲିକ ଓ ଲୁଟେରାଙ୍କ ମଧୁ ଚନ୍ଦ୍ରିକାରେ ଏଭଳି କାମ ଚାଲିଥିଲା କି? ତଦନ୍ତରୁ ପୋଲିସକୁ ମିଳିବ ଅଧିକ ସୁରାକ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ 9କୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ।
ନମସ୍କାର।